ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱପ୍ନା, ସ୍ୱପ୍ନା ସାକ୍ଷୀ ଟେଡି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟୁ କଲେକ୍ସନ୍ ଆଣିଛି। ସେଟା କ'ଣ? ଚୁଡ଼ିର କଲେକ୍ସନ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଭଲ ଲାଗିଲେ ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଚୁଡ଼ିର କଲେକ୍ସନ୍ ଦେଖିବା।
ଚାଲିଛି, ରେକର୍ଡ଼ିଂ ଚାଲିଛି।
ଯେତେ କାଟିଦେବି। ଚାଲନ୍ତୁ, ଦେଖନ୍ତୁ ମୋ ସବୁ ଚୁଡ଼ିର କଲେକ୍ସନ୍। ମୁଁ ସବୁ କାଢ଼ି ସାରିଲିଣି। ଏତେ ସାରା ଚୁଡ଼ି ସବୁ ଅଛି। ଆଉ ସବୁ କେଉଁଟା ଅନଲାଇନ୍ ପରଚେସ୍ କରିଛି, କେଉଁଟା ଦୋକାନରୁ ପରଚେସ୍ କରିଛି, ଆପଣମାନଙ୍କୁ କହିଦେବି। ଯେଉଁଟା ଅନଲାଇନ୍ ପରଚେସ୍ କରିଛି, ସେଇଟା ବି ଆପଣମାନଙ୍କୁ କହିଦେବି। ଚାଲନ୍ତୁ, ଗୋଟେ ଗୋଟେ ଷ୍ଟାର୍ଟ କରୁଛି। କେଉଁଠୁ କେଉଁଟା ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଆପଣଙ୍କୁ ସାମ୍ନାରେ ଦେଖୁଛି, ପୁରା ଭରା ଷ୍ଟୋନ୍ କାମ ହେଇଛି। କେତେ ସୁନ୍ଦର ଚୁଡ଼ି। ଆକୁ ଏମିତି ଆରାମସେ ବି ଦୁଇ ଦୁଇ ପଟ ଆରାମସେ ଆକୁ ହାତରେ ବି କ୍ୟାରି କରିପାରିବେ। ରେଡ଼୍ କଲର୍ ପୁରା ମସ୍ତ ଲାଗୁଛି। ଶାଢ଼ୀ, ଡ୍ରେସ୍, କୁର୍ତ୍ତି ସବୁଥିରେ ଆକୁ ପିନ୍ଧିପାରିବେ। ଦେଖନ୍ତୁ, ଏ ଗୋଟେ ଚୁଡ଼ି ଗଲା। ଆଉ ଗୋଟେ ଚୁଡ଼ି, ସେଇଟା କାଚ ଚୁଡ଼ି ଥିଲା, ଏଇଟା ତଳ ଷ୍ଟିଲ୍ ଅଛି। ଇଏ ବି ସେଇ ଷ୍ଟୋନ୍ର କାମ ହେଇଛି। ଦେଖନ୍ତୁ, ଆ ଭିତରେ କ'ଣ ଅଛି ଦେଖିବା। ଏସବୁ ଦୋକାନ ଚୁଡ଼ି, ଅନଲାଇନ୍ ଚୁଡ଼ି ନୁହଁ। ଅନଲାଇନ୍ ଚୁଡ଼ି ଯେ ମୁଁ ଆପଣମାନଙ୍କୁ କହିଦେବି। ଇଏ ଗୋଟେ କେତେ ସୁନ୍ଦର ଚୁଡ଼ି ଦେଖନ୍ତୁ। ଆର ହ୍ୱାଇଟ୍ ଷ୍ଟୋନ୍କୁ ରେଡ଼୍ର ଷ୍ଟୋନ୍ ବସିଛି। ଆପଣ ଯେଉଁ ଶାଢ଼ୀ ହାତରେ ବି କ୍ୟାରି କରିପାରିବେ। ଇଏ ବି ସେଇ ଷ୍ଟୋନ୍ର ଅଛି। ସବୁ ଏଇ ଟାଇପ୍ର ବହୁତ ଚୁଡ଼ି ରହୁଛି, ଆଉ ଅଲଗା ଟାଇପ୍ର ଅଳ୍ପ କିଛି ଦେବ। ଦେଖନ୍ତୁ, ଏଇଟା ଗୋଟେ କାଚ ଚୁଡ଼ି। ଯେଉଁ ଗାଁରେ ଯେମିତି ଆମର ପାଣି ଚୁଡ଼ି ମିଳୁଛି, ଏଇ ସେଇ ପାଣି ଚୁଡ଼ିରେ ଡାଇମଣ୍ଡ କାମ ସବୁ ହେଇଛି। ଏଇଟା ଡଜନ ନେଇଥିଲା 120 ଟଙ୍କା ସାୟଦ ବୋଧେ। ଏଇଟା ଏଠାର ଚୁଡ଼ି ନୁହଁ, ଏଇଟା ଗାଁ ଚୁଡ଼ି, କିନ୍ତୁ ବହୁତ ସୁନ୍ଦର ଚୁଡ଼ି। ଆଉ ପିନ୍ଧିବ 4 ଦିନରେ ସବୁ ଟକ୍ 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 ହେଇଯିବ। ପାଣି ଚୁଡ଼ି ଫାଟିଯିବ। ଖାଲି କୁଆଡ଼େ ଯିବା ଆସିବା ପାଇଁ ଏଇଟା ଠିକ୍। ଆଉ ଗୋଟେ ପାଣି ଚୁଡ଼ିରେ ଆଉ ଗୋଟେ ଡାଇମଣ୍ଡ ବାଲା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବି ଗୋଟେ ପାଣି ଚୁଡ଼ି। ଦେଖନ୍ତୁ, ଭିତରୁ ଅଧେ ମୁଁ ପିନ୍ଧି ଦେଇଛି, ଏଥିରେ ଅଳ୍ପ ଅଛି, 3, 4, 6 ପଟ। ଇଏ ବି ଗୋଲ୍ଡେନର ଏଥିରୁ ହେଇକି ମୁଁ ଏପଟେ ଚାରିପଟ ପିନ୍ଧିଛି। କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ପୁରା ପ୍ଲେନ୍ ଚୁଡ଼ି ହାତରେ ମ୍ୟାଚିଂ କରି ପିନ୍ଧିଛି। ଏମିତି ପାଣି ଚୁଡ଼ି ନେଇ ଯେ ଯେକୌଣସି ଚୁଡ଼ି ହାତରେ ବି ଆପଣ ମ୍ୟାଚିଂ କରି ପିନ୍ଧିପାରିବେ। ଇଏ ବି ସେଇ 120 ଟଙ୍କା ନା 30 ଟଙ୍କା ନେଇଥିଲା ଗୋଟେ ଡଜନକୁ। ମୁଁ 2 ଡଜନ ଭିତରୁ ଆଣିଥିଲି। ଇଏ ବି ସେଇ ଗାଁ ଚୁଡ଼ି। ଆଉ ଦେଖନ୍ତୁ, ଇଏ ଚୁଡ଼ି ତ ସମସ୍ତେ ବହୁତ ଜଣଙ୍କୁ ପସନ୍ଦ, ସମସ୍ତଙ୍କୁ ପସନ୍ଦ ନୁହଁ। ଯେଉଁମାନଙ୍କୁ ପସନ୍ଦ ସେମାନେ ବି ଆରାମସେ କ୍ୟାରି କରିପାରିବେ। କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ମୋତେ ଚୁଡ଼ି ତ ବହୁତ ପସନ୍ଦ। ମୋତେ ତ ବହୁତ ଲେଖା ଚୁଡ଼ି ପିନ୍ଧିବା ପସନ୍ଦ ଲାଗେ। ମୁଁ ସେଥିପାଇଁ ମୋଟା ମୋଟା ଆଣିଦିଏ ଯେ, କିନ୍ତୁ ଏକାଥରେ ଗୋଟେ ଲେଖା ପିନ୍ଧିବି, ଆଉ ପିନ୍ଧିବାକୁ ପଡ଼ିବନି। କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ପୁରା ପ୍ଲେନ୍ର, ଏମିତି ପୁରା ହାଲକା ହାଲକା ବୁଟିର ଗୋଲ୍ଡେନ୍ ବୁଟି କାମ ହେଇଛି। ପୁରା ସୁନ୍ଦର ଲାଗୁଛି। ଇଏ ଯେମିତି ମୁଁ ଗୋଟେ ଲେଖା ପିନ୍ଧିଛି, ଦେଖନ୍ତୁ, ପୁରା ପ୍ଲେନ୍ ହାତରେ ଆକୁ ମ୍ୟାଚିଂ କରିଛି। ଇଏ ସେଇ ଟାଇପ୍ର ଚୁଡ଼ି, ଆପଣ ଆକୁ ସବୁଥିରେ ବି କ୍ୟାରି କରିପାରିବେ। ସୁନାର ଡିଜାଇନ୍ ଆସୁଛି, ସବୁଥିରେ ବି ଆକୁ କ୍ୟାରି କରିପାରିବେ। ଇଏ ବି ସେଇ ଗାଁ ଚୁଡ଼ି। ଏଠାରେ ଚୁଡ଼ି ଏମିତି ଚୁଡ଼ି ମିଳିବ ନାହିଁ। ଆଉ ଏ ଯେଉଁ ଅଧା ଥିଲା, ମୁଁ ଆପଣମାନଙ୍କୁ ଏଇ ଯେଉଁ ଗୋଲ୍ଡେନ୍ ରେଡ଼୍ ଆପଣମାନଙ୍କୁ ଦେଖିଥିଲା, ତାକୁ ଏମିତି ବି ଚାହିଁବେ ଯଦି ଏମିତି ବି ଆଉ କ୍ୟାରି କରି ପିନ୍ଧିପାରିବେ। ଏଇଟା କ'ଣ, ଯଦି ଚାହିଁବେ ଅଲଗା ପିନ୍ଧିପାରିବେ, ଆଉ ଯଦି ଚାହିଁବେ ବି ଏମିତି ବି ସେଟ୍ କରି ପିନ୍ଧିପାରିବେ। ଆଉ ଯଦି ଚାହିଁବେ ବି ଏମିତି ବି ଅଲଗା ଆଉ କ'ଣ ହାତରେ ସେଟ୍ କରି ପିନ୍ଧିପାରିବେ। ସେଟା ଅଲଗା କରିଦେଲି। ଆଉ ଯଦି ଆପଣମାନେ ଚାହିଁବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ନହେଲେ ଏମିତି ବି କ୍ୟାରି କରିପାରିବ। ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଏଇ ବି ସେଇ ଗାଁ ଚୁଡ଼ି। ଏଥିରେ।
ଆସିଲା 15-20 ପଟ ବୋଧେ ଆସିଥିଲା, ମୁଁ ସବୁ ପିନ୍ଧି ସାରିଲି, ଆଉ ଏତିକି ବଞ୍ଚିଛି। ଏଇଟା ସବୁଠୁ ମସ୍ତ ଚୁଡ଼ି, ପୁରା ପ୍ଲେନ୍ ଭଳିଆ, କିନ୍ତୁ ବହୁତ ଗ୍ଲେଜିଂ କରୁଛି। ଦେଖନ୍ତୁ ନା। ଏଇଟା ସବୁଠୁ ଶସ୍ତା, ସବୁଠୁ ଟଙ୍କା ଶସ୍ତା, 20 ଟଙ୍କାରେ ଚୁଡ଼ି। ଏଇଟା ମୁଁ ଆର ବର୍ଷ ପୁରୀ ଯାଇଥିଲି ବୁଲିବାକୁ ଜଗନ୍ନାଥ ମନ୍ଦିର। ଆଉ ସେଠୁ ପୁରୀ ମନ୍ଦିର ବାହାରକୁ ବାହାରିଲା ବେଳକୁ ଯେଉଁ ଚୁଡ଼ିଆର ସବୁ ବୁଢ଼ୀ ଲୋକମାନେ, ସ୍ତ୍ରୀ ଲୋକମାନେ ବହୁତ ବିକ୍ରି କରନ୍ତିନି, ସେଠି ଏଇଟା 20 ଟଙ୍କାରେ ମିଳୁଥିଲା। ମୋ ପାଖକୁ ବର୍ଷେ ହେଲେ ଆଣିକିରି କ୍ୟାରି କରି ରଖିଛି, କିନ୍ତୁ ତାକୁ ପିନ୍ଧୁନାହିଁ। କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କଲେକ୍ସନ୍ ଗାଁରେ ବହୁତ ମିଳୁଛି, କିନ୍ତୁ 20 ଟଙ୍କାରେ କେତେ ଟଙ୍କାରେ ମିଳୁଛି ମୁଁ କହିପାରିବିନି। କିନ୍ତୁ ଏଇଟା 20 ଟଙ୍କାରେ ଆଣିଥିଲି। ମୁଁ କହିଲି ଏତେ ଶସ୍ତାରେ ମିଳୁଛି, ଭଲ ପଡ଼ିବ କି ନାହିଁ ବୋଲି ଆଣିଛି ତ ଗୋଟେ। ଆଉ 20 ଟଙ୍କାରେ ଚୁଡ଼ି ନା କ'ଣ? ଆଉ ଗୋଟେ ଚୁଡ଼ି ଦେଖନ୍ତୁ ଆପଣଙ୍କୁ। ଇଏ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଷ୍ଟୋନ୍ ଭରା ଭରା। ଇଏ ସେଇ କାଚ ଚୁଡ଼ି, ତଳେ କାଚ ରହୁଛି, ପିନ୍ଧିବାକୁ ଥଣ୍ଡା ଲାଗିବ। ଇଏ ବି ଦେଖନ୍ତୁ, ଇଏ ବି ସେଇ କାଚ ଚୁଡ଼ି, ଇଏ ସେଇ ଷ୍ଟୋନ୍। ସବୁ ଏଇ ଟାଇପ୍ର ଚୁଡ଼ି ବହୁତ ସାରା ରହୁଛି। ଏଇ ଟାଇପ୍ର ଚୁଡ଼ି କରି ରଖିଦେଲେ ନା, ଯେକୌଣସି ଚୁଡ଼ି ହାତରେ ଆକୁ ସାଇଡ଼୍ରେ ପୁରେଇକିରି ପିନ୍ଧିପାରିବେ। ଆଉ ଗୋଟେ ଚୁଡ଼ି, ଏଇଟା ମୁଁ ଅନଲାଇନ୍ରେ ପରଚେସ୍ କରିଥିଲି। ଏଇଟାରେ ଥିଲା କେତେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ସେଟ୍ ଥିଲା। ସବୁ କଲର୍ କଲର୍ ଥିଲା, ବ୍ଲୁ ଥିଲା, ରେଡ଼୍ ଥିଲା, ମେରୁନ୍ ଥିଲା, ସବୁ କଲର୍ ଥିଲା। ଏଇଟା ଏତିକି ବଞ୍ଚିଛି। ଏଇଟା ଡଜନ୍ ସାଇଡ଼୍ 50 ଟଙ୍କା ଲେଖା ପଡ଼ୁଥିଲା। ଏଇଟା ମେସୋରୁ ଅନଲାଇନ୍ ସପିଂ କରିଥିଲି। ପାଞ୍ଚଟା ସେଟ୍ ଥିଲା। କେତେ ସୁନ୍ଦର ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ନା। ଆଉ ଆମ ପାଖକୁ ଅନ। ଇଏ ବି ଗୋଟେ ଷ୍ଟୋନ୍ ଚୁଡ଼ି। ଏଥିରେ ହ୍ୱାଇଟ୍ର ମାଳି ବସିଛି, ଗୋଲ୍ଡେନ୍ ବସିଛି। ଯେଉଁ ହ୍ୱାଇଟ୍ର ମାଳି ଟାଇପ୍ର ଯେଉଁ ତା ଚାରିପାଖ ତାର କଷି କାମ ହେଇଛି, ପାଖରେ ପୁରା ଆରାମସେ ଦେଖନ୍ତୁ, ଜାଣିପାରିବେ। ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯିବ। ମୋତେ ହିଁ ରେଡ଼୍ ଚୁଡ଼ି ସବୁଠୁ ପସନ୍ଦ। ମୁଁ ବେଶୀ କଲର୍ ବାଲା ଚୁଡ଼ି ରଖେନି, ଆଉ ଯଦି କଲର୍ ରଖେ ପ୍ଲେନ୍ ଚୁଡ଼ିର କଲର୍ ରଖେ, ନହେଲେ ଆଉ କିଛି ରଖେ ନାହିଁ। ଏଇଟା ମୁଁ ଆଣିଥିଲି, ଏଇଟା ଏପଟ ଚୁଡ଼ି, ଏଇଟା ବାପି ମାର୍କେଟରୁ ଆଣିଥିଲି, ଜମା ଭଲ ପଡ଼ିଲାନି। ଏଇଟା ମାତ୍ର 100 ଟଙ୍କାର।
ଆଉ ଚୁଡ଼ି ଦେଖନ୍ତୁ, ଏଇଟା ଭଲ ପଡ଼ିଲାନି।
ଏଇଟା ମାତ୍ର 100 ଟଙ୍କାର ଚୁଡ଼ି। 100 ଟଙ୍କା ଚୁଡ଼ି ଆଣିଥିଲି, କିନ୍ତୁ 6 ଦିନ ପିନ୍ଧିନି। ତାପରେ ଆପଣଙ୍କୁ ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ଆକୁ ବି ମୁଁ ଅନଲାଇନ୍ ସପିଂ କରିଥିଲି। ଏଇଟା ମେସୋରୁ ବି ସପିଂ କରିଥିଲି। ଏଇଟା ସବୁଠୁ ମସ୍ତ ଚୁଡ଼ି। ତମେ ଯଦି ଇଥିରୁ ଗୋଟେ ସେଟ୍ କିଣିଦେଲ ନା, ଆଉ ଏଇ ଯେଉଁ କଲରିଂ ବାଲା ସବୁ ଆସିଛି, ତ ଆପଣମାନେ ଯଦି ଚାହିଁବେ ସବୁ ଶାଢ଼ୀ ହାତରେ ତିଆରି କରିବା ପାଇଁ, ଏଇ ଯେଉଁ ଗୋଲ୍ଡେନ୍ କପଡ଼ାର ଯେଉଁ ଆସୁଛି କଲରିଂ ବାଲା ଚୁଡ଼ି, ଏଇଥିରୁ ଯଦି 3 ଡଜନ ଆପଣମାନେ କିଣିପାରିବେ, ଆ ହାତରେ ଆଉ ତିଆରି କରି ପିନ୍ଧିପାରିବେ। ମୁଁ ଏଇଠି ଇଏ ଚୁଡ଼ିର ସେଟ୍ ଯେ ଏଇଟା ମେରୁନ୍ କଲର୍ଟା ଥିଲା। ମୁଁ ଏଇଟା ସାବିତ୍ରୀ ପାଇଁ ଏଇଟା ଆଣିଥିଲି, ଆ ଦେହରେ ଏଇଟା ମ୍ୟାଚିଂ ଅଛି। ଆକୁ ଯେକୌଣସି ଏଇ ଚୁଡ଼ି ଗୋଟେ ସେଟ୍ କିଣିଦେଲା ମାନେ ଆଉ ଯେକୌଣସି ଚୁଡ଼ି ହାତରେ ଆପଣମାନେ ତାକୁ ସେଟ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିନ୍ଧିଲା ପରେ ବି ମସ୍ତ ଲାଗୁଛି ଏଇଟା। ଏବେ ଏ ଚୁଡ଼ି ଗୋଟେ ସେଟ୍ ଆଣିଥିଲି, ଦେଖନ୍ତୁ, ଆର ଚାରିପଟକୁ ସାର୍ 100 ଟଙ୍କା ଏମିତି ସେ ନେଇଥିଲା। ଆକୁ ବି ଆ ହାତରେ ବି କ୍ୟାରି କଲେ କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆପଣମାନଙ୍କୁ ସେଟ୍ କରି ଦେଖାଉଛି। ଚୁଡ଼ି ତ ବହୁତ ଅଛି, ଭିଡ଼ିଓ ଲମ୍ବା ହେଇଯାଉଛି, ଜଲ୍ଦି ଜଲ୍ଦି ଦେଖିବାକୁ ଚେଷ୍ଟା କରୁଛି। ଆକୁ ବି ଏମିତି ବି କ୍ୟାରି କରିପାରିବେ ଆପଣମାନେ। ଦେଖନ୍ତୁ, ଏ ଯେଉଁ ଗୋଲ୍ଡେନ୍ ଚୁଡ଼ି, ଏମିତି ପତଳା ଚୁଡ଼ି ଆଣିକିରି ବି ଆକୁ ଏମିତି କ୍ୟାରି କରିପାରିବେ।
ନହେଲେ ଆ ସାଙ୍ଗରେ ଏଇ ଯେଉଁ ଅନଲାଇନ୍ ଚୁଡ଼ି ବି, ଆକୁ ବି ଏମିତି କ୍ୟାରି କରିବେ। ଆପଣ ଯେମିତି ସୁବିଧା ସେମିତି କରିପାରିବେ। କେବଳ ଏଇ ପ୍ଲେନ୍ ଚୁଡ଼ି, ସବୁ କଲର୍ ଶାଢ଼ୀ ହାତରେ ଚୁଡ଼ି ତ ଆମେ ମ୍ୟାଚିଂ କରି ଆଣିପାରିବାନି ନା। ଏଇ ଚୁଡ଼ିଟା ଆଣିଲା ପରେ ସବୁ କଲର୍ ଶାଢ଼ୀ ହାତରେ, ଏଇଟା କ'ଣ 100 ଟଙ୍କାରେ ଆମକୁ ମିଳିଯାଇପାରେ ସବୁ କଲର୍ ହାତରେ ଚୁଡ଼ି। ଏଇଟା ଆଣିକିରି ଆକୁ ଯେକୌଣସି ଶାଢ଼ୀ ହାତରେ ମ୍ୟାଚିଂ କରି ପିନ୍ଧିପାରିବେ। ଦେଖନ୍ତୁ, ଏଇ ଚୁଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୋଲ୍ଡେନର। ଏଇଟା ମୁଁ ସାବିତ୍ରୀ କେବେ ଆଣିଥିଲି, ଏଇଟା ତ ପିନ୍ଧି ନାହିଁ, ମ୍ୟାଚିଂ କରିକି ଆଣିଥିଲି, ସେ ତା ହାତ ତାକୁ ମ୍ୟାଚିଂ କରି ପିନ୍ଧିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଲାଇଟ୍ ଗୋଲ୍ଡ କରୁଛି। ଆଉ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯିବ। ଏ ଚୁଡ଼ି ଚାରିପଟ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଶଙ୍ଖାର ବାଲା ଟାଇପ୍ର, ପୁରା ସୁନାର ଡିଜାଇନ୍। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସେ 150 ଟଙ୍କା ନେଇଥିଲା ଚାରିପଟକୁ ନା କ'ଣ। ଏଇଟା ବି ସେଇ ବାପି ମାର୍କେଟରୁ ଆଣିଥିଲି। ଯେଉଁଟା ରେଟ୍ ମନ ସେଇଟା କହିନେଉଛି, ଯେଉଁଟା ରେଟ୍ ତ ମନେ ନାହିଁ ମୁଁ ସେଇଟା କହିପାରିବିନି। ଯେଉଁଟା ରେଟ୍ର ମନ ସେଇଟା କହିନେଉଛି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଅନଲାଇନ୍ ପରଚେସ୍ କରିଥିଲି। ଏଇଟା ଦୁଇ ପଟକୁ 250 ଟଙ୍କା ନେଇଥିଲା। ଏଇଟା ବି ଆପଣମାନେ ମଝିରେ ପୁରେଇକିରି ଦୁଇ ସାଇଡ଼୍ରେ ଏମିତି କରିକି ଆପଣମାନେ ପିନ୍ଧିପାରିବେ। ଆପଣମାନେ ଦେଖନ୍ତୁ, ଏମିତି ବି ଆପଣମାନେ ତିଆରି କରିପାରିବେ। କେତେ ସୁନ୍ଦର ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ଏଇଟା ବି ସେଇଠୁ ମାର୍କେଟରୁ ଆଣିଥିଲି, ଚୁଡ଼ ଟାଇପ୍ର। ଏଇଟା ସେ 150 ଟଙ୍କା କି 170 ନା ଏତେ କିଛି ନେଇଥିଲା। ଏଇଟା ପୁରା ସୁନା ଡିଜାଇନର ଆସୁଛି, ଦେଖନ୍ତୁ, ପୁରା ସୁନା ଡିଜାଇନ ଭଳିଆ ଏଇଟା। ଆଉ ଇଏ ଦୁଇ ପଟ, ଏଇଟା ବି ଅନଲାଇନ୍ ପରଚେସ୍ କରିଥିଲି। ଏଥିରେ ଛଅ ପଟ ଥିଲା, ସେ ଚାରିପଟ ନାହିଁ। ଏଇଟା ସବୁଠୁ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଏ ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ବି ଆକୁ ଡେଲି ୟୁଜ୍ କରିପାରିବେ ଆପଣମାନେ। ପୁରା ପ୍ଲେନ୍ ଅଛି, କିଛି ନାହିଁ ଆ ଦେହରେ। ମାନେ ପୁରା ଘରେ ରହିକିରି ଗରମ ଦିନେ ଏଇ ଟାଇପ୍ର ଚୁଡ଼ି ପିନ୍ଧିବେ, ଏଇଟା ପୁରା ଥଣ୍ଡା ଲାଗିବ। ସେ ଷ୍ଟୋନ୍ ଫୋନ୍ କିଛି ଏଗୁଡ଼ା ବାଗ ଲାଗିବନି। ଏଇ ଟାଇପ୍ର ଚୁଡ଼ି, ଆଉ ମୁଁ ଯେମିତି ଏମିତି ପ୍ଲେନ୍ ଚୁଡ଼ି ପିନ୍ଧିଛି, ଏମିତି ପ୍ଲେନ୍ ଚୁଡ଼ି ପିନ୍ଧିଲେ ଗରମ ଟାଇପ୍ର ପୁରା ହାତ ଥଣ୍ଡା ଲାଗିବ, ଆଉ ଜଣା ପଡ଼ିବନି ରୋଷେଇ କଲା ଟାଇମ୍ରେ ଗରମ ଲାଗୁଛି କ'ଣ ହେଉଛି। ଏଇ ଟାଇପ୍ର ଚୁଡ଼ି ପିନ୍ଧି ଆପଣ ଟ୍ରାଏଲ୍ କରି ଦେଖନ୍ତୁ। ଆମର କ'ଣ ରୋଷେଇ କଲା ଟାଇମ୍ରେ ଚୁଡ଼ି କ'ଣ ତାତି ଯାଉଥିବ, ହାତ ଗରମ ଲାଗୁଥିବ, କିନ୍ତୁ ଏ ଚୁଡ଼ି ପିନ୍ଧିଲା ପରେ ବିଲକୁଲ ହାତ ଗରମ ହେବାର ନାହିଁ, ପୁରା ଥଣ୍ଡା ଲାଗିବ। ଆଉ ତାପରେ ଆପଣ ଦେଖନ୍ତୁ, ପୁରା ପ୍ଲେନ୍ ଚୁଡ଼ି। ମୁଁ ଚୁଡ଼ି ସବୁ ଶାଢ଼ୀ ହାତରେ ମ୍ୟାଚିଂ କରିକିରି ଆଣେ। ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ ଆଣିଥିଲି, ଶାଢ଼ୀ ହାତରେ ମ୍ୟାଚିଂ କରି ଶାଢ଼ୀ ଆଣିକିରି ଗାଁରେ ପହଞ୍ଚିଲେଣି। ଇଏ ବି ଗୋଟେ ଶାଢ଼ୀ ହାତରେ ମ୍ୟାଚିଂ କରି ଆଣିଥିଲି, ଶାଢ଼ୀ କୁଆଡ଼େ ଗଲା କେଜାଣି, ଅଛି ସାୟଦ ବୋଧେ। ଏ ପ୍ଲେନ୍ ଚୁଡ଼ି, ଏମିତି ପ୍ଲେନ୍ ଚୁଡ଼ି ଆଣିକିରି ବି ଆପଣମାନେ ବି ଏମିତି ସେଟ୍ କରି କ୍ୟାରି କରି ପିନ୍ଧିପାରିବେ। ଇଏ ବି ଗୋଟେ ଗୋଲାପ ଚୁଡ଼ି, ଇଏ ବି ଶାଢ଼ୀ ହାତରେ ମ୍ୟାଚିଂ କରି ଆଣିଥିଲି। ଏଇଟା ପୁରା ମଲ୍ଟି କଲର୍ ଚୁଡ଼ିଟା, ଜମା ପିନ୍ଧା ହେଇନି, ଜଣେ ଦେଇଥିଲେ ମୋତେ, ଯେମିତି ଦେଇଥିଲେ ସେମିତି ଥୁଆ ହେଇଛି। ଦେଖନ୍ତୁ, ପୁରା ମଲ୍ଟି କଲର୍। ଆଉ କ'ଣ ରହିଲା? ସଇଲା, ଆଉ ନାହିଁ। ଦେଖନ୍ତୁ, ପୁରା ଚୁଡ଼ି ଗୁଡ଼ା ସବୁ ଖୋଲି ଖାଲିକି ଗଦା କରିଦେଲି, ଆକୁ ଥୋଇବାକୁ ମୋତେ ଟାଇମ୍ ଲାଗିବ। ଆଉ ଚୁଡ଼ିର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍। ଏତେ ମେହନତ କରି ଆପଣମାନଙ୍କ ପାଇଁ ଚୁଡ଼ିର କଲେକ୍ସନ୍ ବନେଇଲି, ଯେ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସେୟାର କରିଦେବ। ସେୟାର କଲେ ସେମାନେ ଜାଣିପାରିବେ କେମିତି କ'ଣ ସବୁ ନାହିଁ, କାହାକୁ କେଉଁ ଟାଇପ୍ର ଚୁଡ଼ି ଦରକାର କଲେକ୍ସନ୍। ଆପଣ ଆ ପରେ ଯଦି ଶାଢ଼ୀର କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ମୋତେ କହିଲେ ଆ ପରେ ମୁଁ ଶାଢ଼ୀର କଲେକ୍ସନ୍ ଆଣିବି। ଆଉ ବହୁତ ସାରା ବ୍ଲାଉଜ୍ର ବି କଲେକ୍ସନ୍ ଆଣିବି, ଗୋଲ୍ଡ କଲେକ୍ସନ୍ ଆଣିବି, ଆ ପରେ ସବୁ କଲେକ୍ସନ୍ ଆଣିବି। ଦେଖନ୍ତୁ, ଆପଣ ଚୁଡ଼ି କଲେକ୍ସନ୍ ଡାଲି। ଆପଣ ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ବହୁତ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ।